ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତସ୍ଥିତ ଆମ୍ବସରମୁଣ୍ଡା ଜଙ୍ଘା ବଡ଼ଦେଓଙ୍କ ଶକ୍ତିପୀଠରେ ଗୋଣ୍ଡ ସମାଜର ଆରାଧ୍ୟ ଦେବତା ତଥା ଆମ କଳା, ସଂସ୍କୃତି, ଭାଷା, ସାହିତ୍ୟ ଓ ଭକ୍ତି ଭାବନାର ଅପୂର୍ବ ସମନ୍ୱୟ ସମାହାରର ପ୍ରତୀକ ପୌଷ ମାସ ଶାମ୍ବ ଦଶମୀ ତିଥିରେ ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେଓଙ୍କ ବାର୍ଷିକ ପାଣ୍ଡୁମ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଗଙ୍ଗା ମାତାଙ୍କୁ ନିମନ୍ତ୍ରୀ ଆଣି କଳସୀ ଯାତ୍ରା ମାଧ୍ୟମରେ ମାଉସୀ ଘରୁ ପ୍ରକୃତି ଶକ୍ତି ଦାରୁ ଦେବତା ଜଙ୍ଘା ବଡ଼ଦେଓଙ୍କୁ ଘର ଘର ପୂଜା ଅର୍ଚ୍ଚନା କରି ବିଭିନ୍ନ ନାଚଗୀତ, ଅସ୍ତ୍ରଶସ୍ତ୍ର ସାଜସଜାରେ ନଗର ପରିକ୍ରମା କରି ଶକ୍ତିପୀଠକୁ ବିରାଜମାନ କରିଥିଲେ। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ସାରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ଗୋଣ୍ଡୱାନ ବିକାଶ ପରିଷଦର ସଭାପତି ପ୍ରସନ୍ନ କୁମାର ନାୟକ, ମହାସଚିବ ସୁରେଶ ଚନ୍ଦ୍ର ନାୟକ, ମନ୍ଦିର ସଭାପତି ରମେଶ ଚନ୍ଦ୍ର ସାଏ, ମହାସଚିବ ଭଜମନ ନାୟକ, ଗୋଣ୍ଡୱାନ ମହାସଭା ଜିଲ୍ଲା ସଭାପତି ସଦାଶିବ ନାୟକ, ଗୋଣ୍ଡୱାନ ମହାସଭା ଜିଲ୍ଲା ସଭାପତି ସଦାଶିବ ନାୟକ, ସଂଗଠନ ପ୍ୟାରୀମୋହନ ନାୟକ, ଉପଦେଷ୍ଟା ବିରଞ୍ଚି ନାୟକ, ସନାତନ ନାୟକ ସମେତ 16 ପୁଞ୍ଜର ସଭାପତି ଓ ମହାସଚିବଙ୍କ ନେତୃତ୍ୱରେ ବାର୍ଷିକ ବଡ଼ଦେଓଙ୍କ ପାଣ୍ଡୁମ ଯାତ୍ରା ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ରହି ପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା ଗ୍ରହଣ କରିଥିବା ସହିତ ଅନ୍ନପ୍ରସାଦ ସେବନ କରିଥିବା ଦେଖିବାକୁ ମିଳିଛି। ଠାକୁରଗଡ଼ ପୋଲିସ ଓ ଆଠମଲ୍ଲିକ ପୋଲିସଙ୍କ ସହାୟତାରେ ଶାନ୍ତି ଶୃଙ୍ଖଳାରେ ଉଦଯାପିତ ହୋଇଯାଇଥିବା ବେଳେ ଠାକୁରଗଡ଼ ମେଡିକାଲ ଷ୍ଟାଫଙ୍କ ସହଯୋଗରେ ଆକସ୍ମିକ ବିଭିନ୍ନ ପ୍ରକାର ରୋଗର ନିରାକରଣ କରାଯାଇଥିଲା।
ଆଜି ହେଉଛି ତ୍ରୟୋଦଶତମ ଜଙ୍ଘା ବଡ଼ଦେବଙ୍କର ଯାତ୍ରା। ଆଜି ହେଉଛି ଜଙ୍ଘା ବଡ଼ଦେବଙ୍କର ଆଜି ପାଣ୍ଡୁ, ଆମ ଗଣ୍ଡି ଭାଷାରେ ପାଣ୍ଡୁ ମାନେ ଯାତ୍ରା। ତେଣୁ ଆଜି ହେଉଛି ଆମ ପାଇଁ ଗୋଟେ ପବିତ୍ର ଦିନ। ଆଜି ହେଉଛି ଶାମ୍ବ ଦଶମୀ। ସେହି ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରିବି। ଆଜିର ମହତ୍ତ୍ୱ ହେଲା ଯେ ଆମ ଯେଉଁ ସଂସ୍କୃତି ଅଛି ଆମ ଜାତିର, ସେ ଜାତିର ସଂସ୍କୃତି ଆଜି ଏଇଠି ବୋଲି ନୁହଁ, ଆମର ଓଡ଼ିଶାର କାହିଁକି ଭାରତବର୍ଷ ବିଭିନ୍ନ ଜାଗାରେ ଯେଉଁ ଆମ ଜାତିମାନେ ଭାଇମାନେ ଅଛନ୍ତି, ସମସ୍ତେ ଆଜି ଜଙ୍ଘା ବଡ଼ଦେବଙ୍କର ପୂଜା ମଧ୍ୟ କରୁଛନ୍ତି ସେମାନେ। ଏବଂ ଏହି ଅବସରରେ ଆମେ କିଭଳି ଭାବରେ ଗତକାଲି ଠାରୁ 2 ଦିନ ହେଲାଣି ଆମେ ପାଖାପାଖି ଆମ ଠାକୁର ଏଇଠୁ ବାହାରିଲେ, ଜଙ୍ଘା ବଡ଼ଦେବ ବାହାରିଲେ, ଯାଇକି ଯେଉଁଠି ତାଙ୍କର ଜନ୍ମବେଦୀ ଥିଲା ସେଠି ରହିଲେ। ତାପରେ ଆଜି ପ୍ରାୟ ସମସ୍ତେ ପ୍ରାୟ କଳସୀ 108 ଗୋଟି କଳସୀ ଯାତ୍ରା କରି ମାଆମାନେ ତା ସହିତ ଢୋଲ ବାଦ୍ୟ, ଟମକ ନିଶାଣ ବାଦ୍ୟ ମାଧ୍ୟମରେ, ପ୍ଲସ୍ ଆମ ଜାତିର ସବୁ ବୀର ଭାଇମାନେ ଖଣ୍ଡା ତରୱାଲ ଧରି ଆମ ପାରମ୍ପରିକ ବେଶଭୂଷାରେ ସେମାନେ ଠାକୁରଙ୍କୁ ଆଣିଲେ। ଆଣି ସାରିଲା ପରେ ନଗର ପରିକ୍ରମା କରାଗଲା, ଗାଁ ପରିକ୍ରମା କରାଗଲା। କରିସାରିଲା ପରେ
ଶାମ୍ବ ଦଶମୀ ଅବସରରେ, ଏ ଶୁଭ ଅବସରରେ ଆମର ଏ ଅଞ୍ଚଳବାସୀ ସମସ୍ତେ ଆଜି ଯୋଗଦାନ କରିଛନ୍ତି। ଏହା ପ୍ରତ୍ୟେକ ବର୍ଷ ଆମର ଶାମ୍ବ ଦଶମୀ ପାଳିତ କରିଅଛୁ, ଯାହାକି ଆମ ଏ ଅଞ୍ଚଳର ସମସ୍ତ ଆଦିବାସୀମାନେ ଆମର ପରମ୍ପରା ସଂସ୍କୃତିକୁ ଜାଣିବା, କିଭଳି ଭାବରେ ଆମ ସଂସ୍କୃତିକୁ ଆଗକୁ ନେବା ଏବଂ ଲୋକଲୋଚନକୁ ଆଣିପାରିବା, ସେଇଭଳି କ୍ଷେତ୍ରରେ ଆଜି ଦେଖନ୍ତୁ ଆମର ଓଡ଼ିଶାରେ ଅନ୍ୟ ଜିଲ୍ଲାରେ ମଧ୍ୟ ଆଜି ଏହି ଜଙ୍ଘାଦେବ ପେଣ୍ଠାନା ଅବସ୍ଥିତି କରିଛନ୍ତି ବା ମନ୍ଦିର ତାହା ସ୍ଥାପନା କରିକିରି କାର୍ଯ୍ୟକ୍ରମ ସବୁ ଚାଲିଛି। ତ ଆଗାମୀ ଦିନରେ କିଭଳି ଭାବରେ ଆମେ ସରକାରଙ୍କୁ ଜଣେଇବୁ, ଯାହାକି ଆମ ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମିନ, ଆମର ହକ୍ ଅଧିକାର ଏଗୁଡ଼ିକ କିଭଳି ଭାବରେ ଆମେ ସରକାରଙ୍କ ପାଖରେ ପହଞ୍ଚାଇ ପାରିବୁ ଏବଂ ଏହି ଆମସରମୁଣ୍ଡା ଏହି ପେଣ୍ଠାନାଟି କିଭଳି ଆମର ପର୍ଯ୍ୟଟନ ସ୍ଥଳୀ ହେଇପାରିବ, ତାହା ମଧ୍ୟ ସରକାର କିଛି ଏଠି
କାର୍ଯ୍ୟକ୍ରମ ଥିଲା, କିଭଳି କାର୍ଯ୍ୟକ୍ରମ ଆରମ୍ଭ ହେଲା?
ଆଜି ତ୍ରୟୋଦଶ ବାର୍ଷିକୀ ଜଙ୍ଘା ବଡ଼ଦେଓ ପାଣ୍ଡୁମ ପାଳନ ଆଜି ଚାଲିଛି ଆମ ପୀଠରେ, ଯାହାକି ଆଜିକୁ 2014 ମସିହାରୁ ଆଜି ପର୍ଯ୍ୟନ୍ତ ତା ନୀତିଗତ ଭାବରେ ଆମର ଗୋଣ୍ଡି ରୀତି ରିବାଜ ହିସାବରେ ଆମର ଏଠି ବିଧିବଦ୍ଧ ଭାବରେ ତାର ପାଳନ ହେଉଛି। ତେଣୁ ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ଆମର ଆଦିବାସୀ ସମାଜର କଳା, ସଂସ୍କୃତି, ପରମ୍ପରା, ପୂଜା ପଦ୍ଧତି ଏବଂ ଆମର ଯେଉଁ ଭକ୍ତି ଭାବନା ଠାକୁରଙ୍କ ପ୍ରତି ଅଛି, ସେଇ ଜିନିଷଟାକୁ ଆମେ ଲୋକଲୋଚନକୁ ଆଣିବୁ ଏବଂ ସରକାରକୁ ମଧ୍ୟ ଜଣାଇଦେବୁ ଯେ ନିଶ୍ଚିତ ଭାବରେ ଆମର ଆଦିବାସୀ କଳା ସଂସ୍କୃତି ବଞ୍ଚିବାର ଆବଶ୍ୟକତା ଅଛି, ସେ ହିଁ ସରକାର ଚିନ୍ତା କରିବେ। ତତ୍ ସହିତ ଆଜି ଆମର ବୀର ଶହୀଦମାନେ, ଯେଉଁମାନେ କି 1857 ମସିହାରେ ସୁରେନ୍ଦ୍ର ସାଏଙ୍କ ସହିତ ଦେଶ ସ୍ୱାଧୀନତା ପାଇଁ ଯେଉଁମାନେ ଜଳାଞ୍ଜଳି ଦେଇଥିଲେ, ସେଇ ମହାନ ପୂଜ୍ୟ ଆମର ଯେଉଁ ବୀରମାନେ, ତାଙ୍କୁ ମଧ୍ୟ ଆଜି ଆମେ ଏଠି ଆମର ସାଂସ୍କୃତିକ ମଞ୍ଚରେ ତାଙ୍କୁ ଆମେ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।